ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ତ ଗୋଟାଏ ଚର୍ଚ୍ଚା ସବୁଆଡ଼େ ସୁଭଦ୍ରା। ସୁଭଦ୍ରା ଫର୍ମ କିଭଳି ଆବେଦନ ହେବ, କେଉଁଠି ହେଲାଣି, କେଉଁଠି ହେଇନି। ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସୁଭଦ୍ରା ପୋର୍ଟାଲଟିକୁ ଓପନ୍ କରିଦେଇଛି ସତ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇନାହିଁ। କିଛି କିଛି ଆପ୍ଲିକେସନ୍ ସବମିଟ୍ ହେଇଯାଉଛି ଅବଶ୍ୟ, କିନ୍ତୁ ତାହା ଲଗ୍ଇନ୍ କରିକି ଯେତେବେଳେ ଆମେ ଫର୍ମଟିକୁ ସବମିଟ୍ କଲାବେଳେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପ୍ଲିକେସନଟି ସବମିଟ୍ ବେଳେ ବହୁତ ପ୍ରକାର ଏରର ଆସୁଛି। ମୋବାଇଲ OTP ଯାଉଛି ମୋବାଇଲକୁ, କିନ୍ତୁ ଆଧାରଟି ଭେରିଫାଇ ହେଇପାରୁନାହିଁ। ତ ଏମିତି ବହୁତ ପ୍ରକାର ସମସ୍ୟା ହେଉଛି, ଯେଉଁଟାକି ପୋର୍ଟାଲଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇନାହିଁ ବା ଆମେ ସେଥିରେ କୌଣସି କାମ ବର୍ତ୍ତମାନ ପାଇଁ କରିପାରୁନାହିଁ। କିଛି କିଛି ଜାଗାରେ ଏଇଆ ଯେ କିଛିଟା ଫର୍ମ ସବମିଟ୍ ହେଲାଣି, ମୋ ପାଖରେ ମଧ୍ୟ କିଛି ଫର୍ମ ସବମିଟ୍ ହେଇଛି, କିନ୍ତୁ ସେଇଟା କେତେବେଳେ କେମିତି ଓପନ୍ ହେଇଯାଉଛି। ତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ନୁହେଁ ଯେ ଆମେ CSC VLE ଓ MSK କେନ୍ଦ୍ର ସହକର୍ମୀମାନେ ଜଣଙ୍କର କରିବୁ ଆଉ ଜଣଙ୍କର କରିବୁନି, ସେମିତି ନାହିଁ। ଆମ କାମ ହିଁ ହେଉଛି ସେଇଟା। ଆଉ ଆମେ ଏଥିରେ ବାଦ କାହାକୁ ଦେବୁ ନାହିଁ କି କେହି ବି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ପୋର୍ଟାଲଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ, ସେତେବେଳେ ସମସ୍ତଙ୍କ ଫର୍ମ ପଡ଼ିବ। ଆଉ ମନେ ରଖନ୍ତୁ, ଜଣଙ୍କର ଫର୍ମଟିକୁ ସବମିଟ୍ କରିବା ପାଇଁ ଅନଲାଇନରେ ମାତ୍ର 2 ମିନିଟ୍ରୁ 5 ମିନିଟ୍ ସମୟ ଭିତରେ ଲାଗୁଛି। ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଭିଡ଼ ବି ବେଶୀ ଜମାଇବା ଦରକାର ନାହିଁ କି ଭିଡ଼ ବେଶୀ ହେବ ବି ନାହିଁ, କାହିଁକିନା ବେଶୀ ସମୟ ଲାଗୁନାହିଁ। ମାତ୍ର 2 ମିନିଟ୍ରୁ 5 ମିନିଟ୍ ଭିତରେ ଗୋଟାଏ ଆପ୍ଲିକେସନ୍ ସବମିଟ୍ ହେଇଯାଉଛି। କିନ୍ତୁ ବହୁତ ଲୋକ ବ୍ୟସ୍ତ ହେଇକି ପଚାରୁଛନ୍ତି ଯେ ଭାଇ, ସେଠି ଆପ୍ଲାଏ କଲେଣି, ତାଙ୍କର ହେଇଗଲାଣି, ଆଙ୍କର ହେଇଗଲାଣି, ହଁ ଇଏ କଲାଣି। ମୋ କହିବା କଥା ଠିକ୍ ଅଛି, ହେଇଛି, କିଛି କିଛି ଜାଗାରେ ହେଇଛି ସତ, କିନ୍ତୁ ସମସ୍ତଙ୍କ କଥା ଆପଣ ବିଶ୍ୱାସ କରନ୍ତୁ ନାହିଁ। ନିଜେ ହିଁ କେନ୍ଦ୍ରରେ ଯାଆନ୍ତୁ, ନିଜେ ଦେଖନ୍ତୁ କ'ଣ ହେଇଛି ନ ହେଇଛି। ଆଉ ଯିଏ କହୁଛି ହଁ ଆପ୍ଲିକେସନ୍ ମୋର ସବମିଟ୍ ହେଇଯାଇଛି, ତାକୁ ଆଗ ପଚାରି ବୁଝନ୍ତୁ ସେ ଠିକ୍ ସେ କହୁଛି କି ନାହିଁ। ଆଉ ଯଦି ସେ କରିଛନ୍ତି ସତ, ତାହେଲେ ଆପଣ ତାଙ୍କୁ ପଚାରିବେ ତାଙ୍କ ଆକ୍ନୋଲେଜମେଣ୍ଟ ରିସିପ୍ଟ କାହିଁ। ନହେଲେ ଏମିତି ଲୋକମାନେ ବହୁତ ତା କଥା ଶୁଣିକି ହେଇ ତାଙ୍କର ହେଲାଣି, ଆଙ୍କର ହେଲାଣି କହି ଭ୍ରମ କରନ୍ତି। ତ ଅନ୍ୟମାନଙ୍କୁ ଭ୍ରମିତ କରନ୍ତୁ ନାହିଁ ବା ନିଜେ ବି ଭ୍ରମରେ ପଡ଼ନ୍ତୁ ନାହିଁ। ସବୁବେଳେ ବାରମ୍ବାର ମୋର ଅନୁରୋଧ ରହୁଛି ଯେ ଏଇଆ, ବ୍ୟସ୍ତ ହୁଅନ୍ତୁ ନାହିଁ, କାହା କଥାରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସମସ୍ତଙ୍କର ପଡ଼ିବ, ସମସ୍ତଙ୍କର କାମ ହେବ। ପୋର୍ଟାଲଟି ଯେହେତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଉନାହିଁ, ସେଥିପାଇଁ ଏବେ ଆପ୍ଲିକେସନ୍ ଗୁଡ଼ିକ ସବମିଟ୍ ହେଇପାରୁନାହିଁ। କିନ୍ତୁ ଆଗକୁ ଆଉ ବେଶୀ ନା ଆଉ 4-5 ଦିନ ଭିତରେ ମେ ବି ପୋର୍ଟାଲଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ଯାହା ସମସ୍ୟା ଅଛି ତାକୁ ସମାଧାନ କରାଯିବ। ଆଉ ଗୋଟେ କଥା, ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଲୋକ ବ୍ୟସ୍ତ ହେଇପଡ଼ୁଛନ୍ତି। ସକାଳୁ ନ ଖାଇ ନ ପିଇ ଧାଡ଼ି ବାନ୍ଧୁଛନ୍ତି କେଉଁଠି ଆଧାର କେନ୍ଦ୍ରମାନଙ୍କରେ, ବ୍ଲକ ଅଫିସରେ, ପୋଷ୍ଟାଲରେ। କିନ୍ତୁ ଦେଖନ୍ତୁ, ସେଠି ଆପଣ କିଛି ଏତେ ବ୍ୟସ୍ତ ହେଇ ଭିଡ଼ ଜମେଇବା ଦରକାର ନାହିଁ। ଭିଡ଼ ଜମେଇକି ନିଜେ ବି ହଇରାଣ ହେଉଛନ୍ତି, ଅନ୍ୟମାନେ ବି ହଇରାଣ ହେଉଛନ୍ତି। ଯଦି ବି ମୋବାଇଲ ନମ୍ବର ଆଧାରରେ ଅପଡ଼େଟ୍ ନାହିଁ ବା ଲିଙ୍କ ନାହିଁ, ତାହେଲେ କୌଣସି ବ୍ୟସ୍ତ ହେବାର ନାହିଁ। କାହିଁକିନା ଆଉ ଦୁଇଟି ଅପସନ୍ ଅଛି, ଯେଉଁଟାକି ହେଉଛି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବି ଆପଣଙ୍କ ଆଧାର ଭେରିଫାଇ ହେଇପାରିବ। ଆଉ ଗୋଟେ ତୃତୀୟ ଅପସନ୍ ଅଛି, I retina ମାଧ୍ୟମରେ ମଧ୍ୟ ଆପଣଙ୍କ ଆଧାର ସମ୍ପୂର୍ଣ୍ଣ ରୂପେ ଭେରିଫାଇ ହେଇପାରିବ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ସକାଳୁ ସନ୍ଧ୍ୟା ଯାଏ ଯାଇକି ଧାଡ଼ି ବାନ୍ଧି ଠିଆ ହେବା ଦରକାର ନାହିଁ କୌଣସି ଆଧାର କେନ୍ଦ୍ରରେ। ତ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ସୁଭଦ୍ରା ଫର୍ମଟି କିଭଳି ଫିଲ୍ଅପ୍ ହେବ, ତାହା ମୁଁ ଲାଇଭ୍ ନିଜେ ମାନୁଆଲି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇଥିଲି। ଆଶା କରେ ସମସ୍ତେ ଠିକ୍ସେ ବୁଝିପାରୁଥିବେ ଆଉ ନିଜେ ଫର୍ମଟିକୁ ମଧ୍ୟ ପୂରଣ କରିପାରୁଥିବେ। ତଥାପି ମୋର ବାରମ୍ବାର ଅନୁରୋଧ ସମସ୍ତଙ୍କୁ ଯେ ଯଦି ଫର୍ମଟି ଭରିଲା ବେଳକୁ ଯଦି କୌଣସି ସମସ୍ୟା ଆସୁଛି ବା ଆପଣ ବୁଝିପାରୁନାହାନ୍ତି ବା ଲେଖିପାରୁନାହାନ୍ତି, ତାହେଲେ ଦୟାକରି ସେ ସ୍ଥାନକୁ ଆପଣ ଖାଲି ଛାଡ଼ି ଦିଅନ୍ତୁ। ସବୁ ସହକର୍ମୀ ଯେଉଁଠି ଆପଣ ଆପ୍ଲାଏ କରିବେ କେନ୍ଦ୍ରମାନଙ୍କରେ, ସେଠିକାର ସହକର୍ମୀ ଆପଣଙ୍କ ଫର୍ମଟିକୁ ସଠିକ୍ ଭାବରେ ଭରିଦେବେ ଏବଂ ଆପଣଙ୍କ ଆପ୍ଲିକେସନକୁ ସବମିଟ୍ କରିଦେବେ। କିନ୍ତୁ ଆପଣ ଯଦି ଓଭରରାଇଟ୍ କରିଦେଲେ, ସ୍ୱଚ୍ଛ ଭାବରେ ଲେଖା ନହେଲା, ତାହେଲେ ମେ ବି ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇପାରେ। ଦେଖନ୍ତୁ, ଆଜିର ଭିଡ଼ିଓ ଖାଲି ଜଣଙ୍କ ପାଇଁ ନୁହଁ। ଆଜିର ଭିଡ଼ିଓ ହେଉଛି ଜନସାଧାରଣଙ୍କ ସହ CSC VLE ଓ MSK ସହକର୍ମୀମାନଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓ ଉପଯୋଗୀ। କାହିଁକିନା ଆଜି ଅନଲାଇନରେ କେମିତି ଫର୍ମ ଫିଲ୍ଅପ୍ ହେବ, ସେଇଟା ମୁଁ ଆପଣଙ୍କୁ ବତେଇବି। ଆଉ ଜନସାଧାରଣଙ୍କ ପାଇଁ ଜାଣିବା କଥା ଏଥିରେ ଏହା ଅଛି ଯେ ବହୁତ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଥାଏ, ଜନସାଧାରଣଙ୍କ ମନରେ, ତାର ସବୁ ପ୍ରତିଟି ପ୍ରଶ୍ନର ଉତ୍ତର ଆପଣ ସୁଭଦ୍ରା ପୋର୍ଟାଲରେ ଆପଣ ଜାଣିପାରିବେ। ପ୍ଲସ୍ ସୁଭଦ୍ରା ପୋର୍ଟାଲରେ ଏକ ତାଙ୍କର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଅଛି 14678। ତ ଆପଣ ସେ ନମ୍ବର କଲ୍ କରି ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ପ୍ରଶ୍ନ ପଚାରି ଆପଣଙ୍କ ଉତ୍ତର ପାଇପାରିବେ। ଅନଲାଇନରେ କେମିତି ସୁଭଦ୍ରା ଫର୍ମଟିକୁ ଆମେ ଫର୍ମ ଫିଲ୍ଅପ୍ କରିବା, ଆମେ ସବମିଟ୍ କରିବା, ତାର ସମ୍ପୂର୍ଣ୍ଣ ପଦ୍ଧତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। କେମିତି ଆମ CSC IDରେ ଲଗ୍ଇନ୍ କରିବା, କେମିତି ସବୁ ନୂଆ ଆପ୍ଲିକେସନ୍ ଭରିବା, କେମିତି ମାନୁଆଲ୍ ତାକୁ ଆମେ ସ୍କାନ୍ କରିକି ତାଙ୍କ ସୁଭଦ୍ରା ଫର୍ମଟିକୁ ଅପଲୋଡ଼ କରିବା, କେମିତି ସଠିକ୍ ଭାବରେ ପ୍ରୋସିଜିଅର, ତାର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କହିଛି। ଆପଣଙ୍କୁ ଅନୁରୋଧ ଯେ ଭଲ କରି ବୁଝିବା ପାଇଁ, ସବୁ ଜିନିଷ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଆସନ୍ତୁ, ଡେରି ନ କରି ଯିବା ଭିଡ଼ିଓକୁ।
ତ ତା ପାଇଁ ସର୍ବପ୍ରଥମେ ଆମେ ଯେକୌଣସି ଏକ ବ୍ରାଉଜରକୁ ଯିବା। ତାପରେ ଦେଖନ୍ତୁ, ସର୍ଚ୍ଚ ବାର୍ ଆସିଗଲା। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିଦେବା କ'ଣ? ସୁଭଦ୍ରା। ଟାଇପ୍ କଲା ପରେ ସେ କେତେଟା ଲିଙ୍କ୍ ଦେଖେଇବ। ଆପଣ ସିମ୍ପଲି ସୁଭଦ୍ରା ଯେଉଁଠି ଅଛି ସେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ଲିଙ୍କଟି ପ୍ରଥମରେ ଆସିଯିବ। ଏ ଦେଖନ୍ତୁ, ଏଇଗୁଡ଼ିକ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା। ଆରି ଉପରେ ସିମ୍ପଲି କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲର ଇଣ୍ଟରଫେସ୍ଟା ଓପନ୍ ହେଇଗଲା, ସୁଭଦ୍ରାର ଅଫିସିଆଲ୍ ସାଇଟ୍। ଆ ଭିତରେ ଦେଖନ୍ତୁ, ବହୁତ ପ୍ରକାର ଜିନିଷ ଆପଣ ଜାଣିପାରିବେ। ଯେକୌଣସି ସର୍ବସାଧାରଣ ଏ ପୋର୍ଟାଲକୁ ଆସିପାରିବ ଏବଂ ବହୁତ କିଛି ଏଠି ଜାଣିପାରିବ ଓ ଶିଖିପାରିବ। କାହାକୁ ପଚାରିବା ଦରକାର ନାହିଁ କି କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଏଠି ବହୁତ ପ୍ରକାର ଅପସନ୍ ଅଛି। ଦେଖନ୍ତୁ, eligibility criteria, applicant checklist, applicant procedure, ଆପ୍ଲିକେସନରେ ଆବେଦନଟି କିପରି କରିବେ ତାର ପ୍ରୋସିଜିଅର। ତାପରେ ସିଧା ମୋର୍ ଉପରେ କ୍ଲିକ୍ କରିଦେବେ, ଦେଖିବେ ତା ଡିଟେଲ୍ସ ସେଠି ଲେଖା ହେଇଛି କେମିତି କ'ଣ ଆପ୍ଲିକେସନ୍ ସବମିଟ୍ ହେବ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, ଆପଣ ପଢ଼ିକି ଜାଣିପାରିବେ। ଯଦି ଇଂଲିଶରେ ଅଛି, ଆପଣ ଏଠି ଦେଖନ୍ତୁ ଭାଷା ବଦଳାଇ ପାରିବେ। ଏଠି ଇଂଲିଶ ଅଛି, ଦେଖନ୍ତୁ ମୁଁ ତାକୁ ଓଡ଼ିଆ କରିଦେବି। ଏଇଠି ଦେଖନ୍ତୁ, ଓଡ଼ିଆ କରିଦେଲି। ଆରାମସେ ଆପଣ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ପ୍ରତିଟି ଜିନିଷ ଡିଟେଲ୍ସରେ ପଢ଼ି ଭଲସେ ବୁଝିପାରିବେ। ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଥିଲେ ଏଠି ତା'ର ଉତ୍ତର ପାଇଯିବେ ସୁଭଦ୍ରା ଯୋଜନା ବିଷୟରେ। ବୁଝିପାରିଲେ? ବର୍ତ୍ତମାନ ବ୍ୟାକ୍ କରିବା। ଏମିତି ବହୁତ କିଛି ଅପସନ୍ ଏଠି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ଏ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଦେଖିବେ ତା ଭିତରେ ବହୁତ ପ୍ରକାର ପ୍ରଶ୍ନ ଓ ତା'ର ଉତ୍ତର ମଧ୍ୟ ଦେଇଛି। ତାର ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିଦେଲେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଆସିଗଲା। ଦେଖନ୍ତୁ, ଏଇଠି ଟୋଟାଲି 1ରୁ ନେଇକି 69, 69, 69ଟା କୋଶ୍ଚିନ୍ ଏବଂ ଆନ୍ସର୍ ଅଛି, ମାନେ ପ୍ରଶ୍ନ, ଯେକୌଣସି ଜନସାଧାରଣଙ୍କ ମନରେ ଥିବା ପ୍ରଶ୍ନ ଆଉ ତା'ର ଉତ୍ତର ମଧ୍ୟ ତା ଦେହରେ ରହିଛି। ଯେକୌଣସି ପ୍ରଶ୍ନ ଉପରେ ଆପଣ କ୍ଲିକ୍ କରିଦେଲେ ତା ଉତ୍ତରଟି ପାଇଯିବେ। ଦେଖନ୍ତୁ, ଯେମିତି ସୁଭଦ୍ରା ଯୋଜନା କ'ଣ, ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ଆପଣ ଯେକୌଣସି ଗୋଟାଏ ପ୍ରଶ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏମିତି, ଦେଖନ୍ତୁ ତା ତଳେ ଲେଖା ସୁଭଦ୍ରା ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା, ଯାହା ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରେ। ବୁଝିପାରିଲେ ସୁଭଦ୍ରା ଯୋଜନା କ'ଣ ଏଠି ଲେଖିଦେଲା। ସେଇଭଳି ଆପଣ ଯେକୌଣସି ପ୍ରଶ୍ନ ଉପରେ କ୍ଲିକ୍ କରିପାରିବେ। 5 ନମ୍ବର ଦେଖନ୍ତୁ, ପ୍ରତିବର୍ଷ କେବେ ଆର୍ଥିକ ସହାୟତା ପ୍ରଦାନ କରାଯିବ? ବାର୍ଷିକ ସହାୟତା 10,000 ଟଙ୍କାକୁ 2 କିସ୍ତିରେ ପ୍ରଦାନ କରାଯିବ। ରକ୍ଷାବନ୍ଧନ ଦିବସରେ, ରାକ୍ଷୀ ପୂର୍ଣ୍ଣିମା ଦିନରେ 5,000 ଟଙ୍କା ଏବଂ ହେଲା ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ 5,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ବୁଝିପାରିଲେ? ଏଇଟା ସାଧାରଣ ସମସ୍ତେ ପଚାରନ୍ତି କେବେ ମିଳିବ। ତ ଏମିତି ଅନେକ ପ୍ରଶ୍ନ ଗୁଡ଼ିକ ଏଠି ଅଛି ଏବଂ ତା ଉପରେ କ୍ଲିକ୍ କରିଦେବେ, ତା ଭିତରେ ତା ଉତ୍ତରଟି ଆପଣ ପାଇଯିବେ। ଟୋଟାଲ୍ 69ଟା ପ୍ରଶ୍ନ ରହିଛି। ତ ଏଇଟା ଯେକୌଣସି ଜନସାଧାରଣ ପାଇଁ ବହୁତ ଉପଯୋଗୀ ଆଉ ବହୁତ କିଛି ଜାଣିପାରିବେ। ତାପରେ ବି ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିଲା କିମ୍ବା କିଛି ପ୍ରଶ୍ନ ରହିଲା କି କିଛି ଡାଉଟ୍ ରହିଲା, ତ ଦେଖନ୍ତୁ ଏଇଠି ଆପଣ ଟୋଲ୍ ଫ୍ରି ନମ୍ବରଟି ପାଇଯିବେ। କେଉଁଠି ଦେଖନ୍ତୁ, ଏଇଠି ଆପଣ ଟୋଲ୍ ଫ୍ରି ନମ୍ବର ପାଇଯିବେ, ସୁଭଦ୍ରା ପୋର୍ଟାଲର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ପାଇଯିବେ। ଦେଖନ୍ତୁ, 14678। ଏହି ନମ୍ବରରେ କଲ୍ କରି ମଧ୍ୟ ଆପଣ ବାକି ଆପଣଙ୍କ ମନରେ ଯାହା ପ୍ରଶ୍ନ ଥିବ ସୁଭଦ୍ରା ଯୋଜନା ବିଷୟରେ ଜାଣିବାକୁ, ତ ଆପଣ ଏଇ ନମ୍ବର ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ମଧ୍ୟ ସବୁକିଛି ବୁଝିପାରିବେ। ତ ବର୍ତ୍ତମାନ ଇଏ ଥିଲା ସବୁ ଜନସାଧାରଣମାନଙ୍କ ପାଇଁ ଉପଯୋଗୀ। ମୁଁ ଖାଲି ଆପଣମାନଙ୍କୁ ସଂକ୍ଷେପରେ କହିଦେଲି। ଆପଣ ପ୍ରତିଟି ଅପସନ୍ ଗୋଟି ଗୋଟି କରି ଓପନ୍ କରିକି ଆପଣ ତା ବିଷୟରେ ପଢ଼ି ମଧ୍ୟ ଜାଣିପାରିବେ ବହୁତ କିଛି। ତାପରେ ଆସନ୍ତୁ ବର୍ତ୍ତମାନ ଆମର ଅଫିସିଆଲ କାମ ଉପରକୁ ଯିବା। ଏଇଠୁ CSC VLE ଓ MSK କେନ୍ଦ୍ର ସହକର୍ମୀମାନେ ନିଶ୍ଚିତ ଦେଖନ୍ତୁ। ତ ଅଫିସିଆଲ ଲଗ୍ଇନ୍ କରିବାକୁ ହେଲେ ପ୍ରଥମେ ଆମକୁ ଏଠି ଯିବାକୁ ପଡ଼ିବ। ବର୍ତ୍ତମାନ ଏଠି ଆସିଗଲା କ'ଣ ଅଫିସିଆଲ ଲଗ୍ଇନ୍, ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଦେଖନ୍ତୁ ଏଠି ଦୁଇଟି ଅପସନ୍ ରହିଲା କି ଦୁଇଟି ଲଗ୍ଇନ୍ ଅପସନ୍ ଅଛି। ଗୋଟେ ହେଉଛି ଡିପାର୍ଟମେଣ୍ଟ ଲଗ୍ଇନ୍, ବୁଝିଗଲା, ସେଥିରେ ଆମର କିଛି କାମ ନାହିଁ। ତାପରେ ବର୍ତ୍ତମାନ ଆମ କାମ ହେଲା କେଉଁଠି, ଆମର ଦେଖନ୍ତୁ ଏଠି ଆସିଗଲା CSC login, second ଅପସନ୍ଟା ଦେଇଛି ଯେଉଁ CSC login. ଆସନ୍ତୁ ତା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ କ୍ଲିକ୍ କରିଦେଲା ପରେ ତାର ନେକ୍ସଟ ଇଣ୍ଟରଫେସ୍ ଆସିଗଲା ଏମିତି common service centre CSC login. ତ ଏଠି ଆମକୁ ଇନିସିଏଟ୍ ଲଗ୍ଇନ୍ କରିବାକୁ ପଡ଼ିବ। ତ ସିମ୍ପଲି ୟା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କର ଡିଜିଟାଲ ସେବାର ଲଗ୍ଇନ୍ ପେଜ୍ଟି ଖୋଲିଗଲା। ତ ଏଠି ବର୍ତ୍ତମାନ ଆପଣ ଆସିଗଲା କ'ଣ user ID or email or password. ତ ଏଠି ଆମେ ସିମ୍ପଲି ଆମର ଏଠି ID type କରିଦେବେ ଏବଂ ସେକେଣ୍ଡ ବକ୍ସରେ ତାଙ୍କର IDର ପାସୱାର୍ଡ଼, ତାପରେ ତଳେ ଥିବା କ୍ୟାପଚା କୋଡ଼ଟି ସେ ବକ୍ସରେ ଭରିଦେବେ। ତାପରେ ସିମ୍ପଲି ଲଗ୍ଇନ୍ ମାରିଦେବା। ଦେଖନ୍ତୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର CSC login ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଠି ଆସିଗଲା welcome. ଏଠି ରହିଲା ଆପଣଙ୍କର ID number, home page ଅଛି। ତାପରେ ଦୁଇଟି ଅପସନ୍ ଅଛି, ନ୍ୟୁ ଆପ୍ଲିକେସନ୍, ସବମିଟେଡ଼ ଆପ୍ଲିକେସନ୍। ତ ନ୍ୟୁ ଆପ୍ଲିକେସନ୍ କ'ଣ, ଆମେ ନୂଆ ଆପ୍ଲିକେସନ୍ ଆପ୍ଲାଏ କରିବା। ଆଉ ସବମିଟେଡ଼ ଆପ୍ଲିକେସନ୍ ହେଉଛି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆଗରୁ ହେଇଯାଇଛି ବା ପୂର୍ବରୁ ହେଇଛି ସେଗୁଡ଼ିକ ଆମେ ଦେଖିପାରିବା। ତ ବର୍ତ୍ତମାନ ଆସ ଯିବା ନ୍ୟୁ ଆପ୍ଲିକେସନ୍। ନ୍ୟୁ ଆପ୍ଲିକେସନ୍ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଇଠି ଆସିଗଲା କ'ଣ ନ୍ୟୁ ଆପ୍ଲିକେସନ୍ ଭେରିଫାଇ ବାଇ କେଉଁଥିରେ eKYC ଥ୍ରୁରେ। ତ ଏଠି ଆଧାର ନମ୍ବର ଦେଇଛି, ଆଧାର ନମ୍ବର ପକାଇବାକୁ ଏଠି ବକ୍ସ ଦେଇଛି। ସିମ୍ପଲି ହିତାଧିକାରୀଙ୍କ ନମ୍ବରଟିକୁ ଆଧାର ନମ୍ବରଟିକୁ ଟାଇପ୍ କରିଦେବା। ଟାଇପ୍ କରିକି ଆପଣ ସିମ୍ପଲି ଏଠି କ'ଣ କରିବେ, ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ କିଛି ସମୟ ପ୍ରୋସେସିଂ ହେବ। ଦେଖନ୍ତୁ କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଏମିତି ଖୋଲିବ। ସମ୍ମତି ପାଇଁ କିଛି ଜରୁରୀ ସୂଚନା ଏଠି ଲେଖା ହେଇଛି, ଆପଣ ପଢ଼ିବେ। ତାପରେ ତଳେ ଦେଇଥିବା ଯେଉଁ ଚାରିକଣିଆ ବକ୍ସ ଲେଫ୍ଟ ସାଇଡ଼୍ରେ ଅଛି, ଉପରୋକ୍ତ ପାଇଁ ମୁଁ ସ୍ୱଇଚ୍ଛାର ସହ ମୋର ସମ୍ମତି ଦେଉଛି ବୋଲି ସେଇ ଯେଉଁ ବକ୍ସରେ ଚାରିକଣିଆ ବକ୍ସରେ ସିମ୍ପଲି କ୍ଲିକ୍ କରିଦେବେ। ପ୍ରୋସେସ୍ ଟୁ ଭେରିଫାଇ eKYC ଉପରେ କ୍ଲିକ୍ କରିଦେବେ ସିମ୍ପଲି। ଦେଖନ୍ତୁ ତାପରେ ଆସିଗଲା ଏମିତି ଚୁଜ୍ ଅଥେଣ୍ଟିକେସନ୍ ମେଥଡ଼ ଆସିଗଲା ଆପଣଙ୍କର।
ତା ଅଥେଣ୍ଟିକେସନ୍ କେତେଟା ୱେରେ ହେଉଛି? ତିନୋଟି ପଦ୍ଧତିରେ ହେଉଛି। ଗୋଟେ ହେଉଛି ମୋବାଇଲ OTP ବୋଲି, ନହେଲେ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ, ନହେଲେ I retina ଥ୍ରୁରେ। ସେଠି ତିନୋଟି ପଦ୍ଧତି ଅଛି। ତ ମୋବାଇଲ ନମ୍ବର ଯଦି ଆଧାର ନମ୍ବର ସାଙ୍ଗେ ଲିଙ୍କ ନାହିଁ, ତ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆଉ ଦୁଇଟି ଅପସନ୍ରେ ମଧ୍ୟ ଆପଣଙ୍କ ଆଧାର ଭେରିଫାଏ ହେଇପାରିବ। ତ ବର୍ତ୍ତମାନ ଆମେ ସିମ୍ପଲି ଯିବା କେଉଁଥିରେ? ମୋବାଇଲ OTP through. ତ ଆପଣ ବର୍ତ୍ତମାନ ତାକୁ ମୋବାଇଲ OTPକୁ ଚୁଜ୍ କରିଦିଅନ୍ତୁ ସେଇ ଅପସନ୍କୁ। ତାପରେ ଷ୍ଟାର୍ଟ eKYC ମାରିବା। ତାପରେ ଷ୍ଟାର୍ଟ eKYC ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଛି। ହିତାଧିକାରୀଙ୍କୁ ଯେଉଁ ମେସେଜଟି ଗଲା OTP ନମ୍ବରଟି, ସେଇ ନମ୍ବରଟି ଏଠି ବକ୍ସରେ ସିମ୍ପଲି ଟାଇପ୍ କରିଦେବା। ଟାଇପ୍ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେ କିଛି ସମୟ ପ୍ରୋସେସିଂ ହେଇକି ତାପରେ ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଉପରେ ଦେଇଛି ବକ୍ସରେ ଆଧାର ନମ୍ବର ଆପଣଙ୍କର ଅଟୋମେଟିକ୍ ଆସିଗଲା। ଯେଉଁ ଭେରିଫାଏ ହେଲା, ଅଟୋ ଭେରିଫାଏ ହେଲା ଆଧାରର, ତ ତା ଥ୍ରୁରେ ଆପଣଙ୍କ ଡାଟାବେସ୍ରୁ ସେ ଅଟୋମେଟିକ୍ କିଛିଟା ଡାଟା କଲେକ୍ଟ କରିକି ଆପଣଙ୍କର ଅଟୋ ଫିଲ୍ ହେଇଯାଇଛି। ତ ବର୍ତ୍ତମାନ ଆଧାର ନମ୍ବର ଏଠି ଦେଖାଇଦେଲା। ତାପରେ ତା ତଳେ ରହିଲା ଆପ୍ଲିକାଣ୍ଟ ନେମ୍, ଯେଉଁଟା ଆଧାର ଅଛି ଯେମିତି ପ୍ରିଣ୍ଟ ହେଇଛି ସେଇ ହିସାବରେ। ତାପରେ ବର୍ତ୍ତମାନ ରହିଲା ତଳେ ଗାର୍ଡ଼ିଆନ୍ ନେମ୍, କେୟାର ଅଫ୍। ତ ଆପଣ ଯଦି ବିବାହିତ ମହିଳା ହେଇଥିବେ, ତାହେଲେ ଆପଣଙ୍କର ହଜବେଣ୍ଡଙ୍କ ନାମ, କିମ୍ବା ଆପଣ ଯଦି ଅବିବାହିତ ହେଇଥିବେ, ଆପଣଙ୍କ ପିତାଙ୍କ ନାମ ଏଠି ସିମ୍ପଲି ଟାଇପ୍ କରିଦେବେ। ତାପରେ ରହିଲା ଡେଟ୍ ଅଫ୍ ବର୍ଥ। ତାପରେ ଆସିଗଲା ଆପଣଙ୍କ ସୋସିଆଲ୍ କାଟେଗୋରୀ, ଆପଣଙ୍କ କେଉଁ ବର୍ଗ ଅଧୀନରେ ଆସୁଛନ୍ତି ସେଇଟା ସିଲେକ୍ଟ କରିଦେବେ। ଜେନେରାଲ, ଡିଫରେଣ୍ଟଲି ଏବୁଲ୍, ବିକଳାଙ୍ଗ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଠି ଆସିବ ଆପଣ କ'ଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାରରେ ଲିଙ୍କ୍ ଅଛି ସେଇ ନମ୍ବରଟି ଏଠି ଲେଖିଦେବେ। ରହିଲା କ'ଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଯଦି ଆପଣଙ୍କର ଅନ୍ୟ କୌଣସି ଆଧାର ଲିଙ୍କ୍ ମୋବାଇଲ ନମ୍ବର ଛଡ଼ା ଆଉ ଅନ୍ୟ କିଛି ମୋବାଇଲ ନମ୍ବର ଅଛି, ତାହେଲେ ଏଠି ଲେଖିଦେବେ। ତ ଆପଣ ସିମ୍ପଲି ଦେଖିବେ, ହିତାଧିକାରୀଙ୍କ ଯଦି ସ୍ମାର୍ଟଫୋନ୍ ଅଛି, ତାହେଲେ ସେ ନମ୍ବରଟି ଯଦି ସ୍ମାର୍ଟଫୋନ୍ରେ ପଡ଼ିଛି, ତାହେଲେ ୟେସ୍ କରିବେ। କିବୋର୍ଡ଼ ମୋବାଇଲ ହେଇଛି, ତାହେଲେ ସେଇଟାକୁ ନୋ କରିବେ ସିମ୍ପଲି। ତାପରେ ତାର ନେକ୍ସଟ ହେଉଛି କ'ଣ ଡିଷ୍ଟ୍ରିକ୍ଟ, ହିତାଧିକାରୀଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ହେଇଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ଏଠି ରହିଲା ଅଞ୍ଚଳ, ମାନେ ଗ୍ରାମାଞ୍ଚଳର ବ୍ୟକ୍ତି ହେଇଥିବେ ତାହେଲେ ରୁରାଲ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ବ୍ଲକ୍ ନାମ ଏଠି ପଚାରିବେ, ବ୍ଲକ୍ ନାଁ ଲିଷ୍ଟରୁ ଦେଖିକି କ୍ଲିକ୍ କରିଦେବେ, ବାଛି ନେବେ। ତାପରେ ଗ୍ରାମ ପଞ୍ଚାୟତ ବ୍ଲକ୍ ଚୁଜ୍ କଲା ପରେ ଏଠି ଗ୍ରାମ ପଞ୍ଚାୟତ ଆସିଛି, ଆପଣ ଗ୍ରାମ ପଞ୍ଚାୟତ ଯେଉଁଟା ସେଇଟା ଏଠି ଦେଖିବେ। ଯଦି ଆପଣ ଅର୍ବାନ୍ ମାନେ ସହରାଞ୍ଚଳ ହେଇଥିବେ, ତାହେଲେ ଗ୍ରାମ ଜାଗାରେ ଦେଖାଉଛି କ'ଣ ULB। ତାପରେ ଏପଟେ ଦେଖୁଛି, ଦେଖନ୍ତୁ ୱାର୍ଡ଼ ନମ୍ବର, ଆପଣ ULB choose କଲେ ୱାର୍ଡ଼ ନମ୍ବର ଏଠି ଅଟୋମେଟିକ୍ ଶୋ କରିବ। ତ ଯଦି ଆପଣ ଗ୍ରାମାଞ୍ଚଳରେ ଅଛନ୍ତି, ତାହେଲେ ଗ୍ରାମାଞ୍ଚଳ ପାଇଁ ରୁରାଲ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ବ୍ଲକ୍, ବ୍ଲକ୍ରେ ଆପଣଙ୍କ ଯେଉଁ ବ୍ଲକ୍ ହେଇଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ଗ୍ରାମ ପଞ୍ଚାୟତ ରହିଲା, ଆପଣ ଗ୍ରାମର ଗ୍ରାମ ପଞ୍ଚାୟତ ଯେଉଁଟା ସେଇଟା ଏଠି ଲିଷ୍ଟରୁ ସିଲେକ୍ଟ କରିଦେବେ। ତାପରେ ଆସିଗଲା ଭିଲେଜ୍, ଗ୍ରାମ କେଉଁଟା, ତ ଏଠି ଲିଷ୍ଟରୁ ଚୁଜ୍ କରିକି ଆପଣଙ୍କ ଗ୍ରାମ ଯେଉଁଟା ସେଇଟା ସିଲେକ୍ଟ କରିନେବେ। ଗଲା। ତାପରେ ଆଧାର ଲିଙ୍କ ବ୍ୟାଙ୍କ ନେମ୍, ହିତାଧିକାରୀ ଯେଉଁ ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ହେଇଥିବ ସେଇ ବ୍ୟାଙ୍କଟି ଲିଷ୍ଟରୁ ଚୁଜ୍ କରିଦେବେ, ସିଲେକ୍ଟ କରିଦେବେ। ତାପରେ ଏଠି ଲାଷ୍ଟ ଆସିଲା କ'ଣ ଅପଲୋଡ଼ ଫିଜିକାଲ୍ ଫର୍ମ, ହିତାଧିକାରୀଙ୍କର କେଉଁ ଫର୍ମ, ଯେଉଁଟା ସୁଭଦ୍ରା ଫର୍ମ ସେ ତାଙ୍କ ସାଥିରେ ଆଣିଛନ୍ତି, ଯେଉଁଟା ମାନୁଆଲ୍ ଆମେ ଭରିଥିଲେ ସେଇ ଫର୍ମଟି ଏଠି ଅପଲୋଡ଼ କରାଯିବ। ତାକୁ ଅପଲୋଡ଼ କେମିତି ହେବ ନା ଦେଖନ୍ତୁ, ମନେ ରଖନ୍ତୁ ଅତି କମ୍ରେ 150ରୁ 200 DPIରେ, DPI resolution ଆପଣ ଫର୍ମଟିକୁ ସ୍କାନ୍ କରିବେ। ଆଉ ମନେ ରଖନ୍ତୁ ଗୋଟେ ପାର୍ଶ୍ୱ ନୁହଁ, ଦୁଇଟି ପାର୍ଶ୍ୱ ତା'ର ସ୍କାନ୍ କରି ଗୋଟାଏ PDFରେ ମର୍ଜ କରିକି ଅପଲୋଡ଼ କରିବେ। ତାପରେ ଏଠି ଦେଲା କ'ଣ ଆବେଦନକାରୀଙ୍କ ଦ୍ୱାରା ଘୋଷଣାନାମା। ଘୋଷଣାନାମା ଯାହା ଯାହା ସବୁ ଆପଣ ତଥ୍ୟ ଦେଲେ, ଉପରେ ତଥ୍ୟ ଡାଟା ସବୁ ଦେଲେ, ଯାହା ପଛପଟ ଫର୍ମର ପଛପଟରେ ଯେଉଁ ବକ୍ସ ଗୁଡ଼ିକ ଆମକୁ ଟିକ୍ ମାରିବାକୁ ପଡ଼ୁଥିଲା ଯେଉଁ ଯୋଗ୍ୟତା ମାନଦଣ୍ଡ ପାଇଁ, ତ ସେମିତି ଏଠି ସବୁ ବକ୍ସରେ ଫିଲ୍ଅପ୍, ସବୁ ବକ୍ସରେ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବକ୍ସ କରି ଟିକ୍ ମାରିପାରିବେ, ନହେଲେ ସର୍ବଶେଷରେ ଦେଖନ୍ତୁ ଗୋଟେ ସବୁ ଚୟନ କରନ୍ତୁ ଯେଉଁ ଦେଇଛି ସେଇ ବକ୍ସରେ ଆପଣ ଯଦି ଗୋଟେ ଟିକ୍ ମାରିଦେବେ ସବୁ ଯାକ ଅଟୋମେଟିକ୍ ସିଲେକ୍ଟ ହେଇଯିବ, ବୁଝିପାରିଲେ। ତାପରେ ସମ୍ମତି ବିଷୟରେ ଜଣାହେଇଛି, ଏଠି ପଢ଼ିଦେବେ ଆପଣ। ତ ଏଠାରେ ମୁଁ ଉପରୋକ୍ତ ବିବୃତ୍ତି ପାଇଁ ମୋର ସମ୍ମତି ଦେଉଛି ବୋଲି ଏଠି ପଢ଼ିଦେବେ। ଉପରେ ଯାହା ଲେଖା ହେଇଛି ପଢ଼ିଲା ପରେ ଆପଣ ଏଇ ଚେକ୍ ବକ୍ସଟିକୁ ଟିକ୍ କରିଦେବେ। ତାପରେ ତଳେ ଦେଇଲା କ'ଣ ପ୍ଲେସ୍, ଯେଉଁ ଜାଗାରେ ରହୁଛନ୍ତି ହିତାଧିକାରୀ ତାଙ୍କର ପ୍ଲେସ୍ ଏଠି ଟାଇପ୍ କରିଦେବେ। ତାପରେ ସିମ୍ପଲି ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଦେଖନ୍ତୁ ଏଭଳି ଏକ ପ୍ରିଭ୍ୟୁ your application ଆସିଯିବ। ତ ଏଇ ଆପ୍ଲିକେସନ୍ ସବୁ ଡିଟେଲ୍ସ ଆପଣ ଯାହା ଯାହା ସବୁ ଡିଟେଲ୍ସ ଏଠି ଭରିଲେ ସେଗୁଡ଼ା ଏଠି ଆପଣ ଆଉ ଥରେ ଚେକ୍ କରିଦେବେ ଭଲସେ। ଏଇଟା ହେଉଛି ଆପ୍ଲିକେସନ୍ର ପ୍ରିଭ୍ୟୁ। ତ ଏଠି ଠିକ୍ଠାକ୍ ସବୁ ଦେଖି ସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଚେକ୍ କରିଦେବେ ଆଧାର ନମ୍ବର ପଡ଼ିଛି କି ନାହିଁ, ଗାର୍ଡ଼ିଆନ୍ ନମ୍ବର ନାଁ ପଡ଼ିଛି କି ନାହିଁ, ହିତାଧିକାରୀଙ୍କ ନାଁ ଠିକ୍ ଅଛି କି ନାହିଁ, ବୟସ କେତେ ରହିଲା, ମୋବାଇଲ ନମ୍ବର ଠିକ୍ସେ ପଡ଼ିଛି କି ନାହିଁ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ ସବୁ ଠିକ୍ଠାକ୍ ପଡ଼ିଛି କି ନାହିଁ, ସବୁ ଯାକ କନସେଣ୍ଟ ଘୋଷଣାନାମା ଠିକ୍ ହେଇଛି କି ନାହିଁ ସବୁ ଦେଖିବେ। ତାପରେ ସର୍ବଶେଷ ଦେଖିବେ ଆପଣଙ୍କ ଫର୍ମଟି ଅପଲୋଡ଼ ହେଇଥିବ, ତ ସେଇ ଫର୍ମଟିକୁ ଆପଣ ଏଠି ଦେଖିପାରିବେ। ଦେଖି ସାରିଲା ପରେ ଦେଖନ୍ତୁ ସବୁ ଜାଗା ଆଉ ଥରେ ଚେକ୍ କଲା ପରେ ଯଦି ଦେଖିବେ ଯଦି କିଛି ଭୁଲ ତଥ୍ୟ ଅଛି ବା କିଛି କରେକ୍ସନ୍ କରିବାର ଅଛି, ଯଦି ଭୁଲ ଏଣ୍ଟ୍ରି ହେଇଯାଇଛି, ତ ଆପଣ ଏଠୁ କ'ଣ କରିବେ, ଆପଣ ଏଠୁ କ୍ୟାନସଲ୍ ମାରିକି ପୁଣି ପଛକୁ ଯାଇପାରିବେ ଏବଂ ଯେଉଁ ତଥ୍ୟ ଗୁଡ଼ା ଭୁଲ ଅଛି ବା ଡାଟା ଭୁଲ ଏଣ୍ଟ୍ରି ହେଇଛି ସେଗୁଡ଼ା ଆପଣ କରେକ୍ସନ୍ କରିପାରିବେ। କାରଣ ଏଠି ଯଦି ଆପଣ ଯଦି ଫାଇନାଲ୍ ପ୍ରୋସିଡ଼୍ ମାରିଦେଲେ ତାପରେ ଆଉ କିଛି ଚେଞ୍ଜ କରିପାରିବେ ନାହିଁ ବା ସଂଶୋଧନ ହେଇପାରିବ ନାହିଁ। ତ ସେଥିପାଇଁ ଠିକ୍ଠାକ୍ ସବୁ ଚେକ୍ କଲା ପରେ ଆପଣଙ୍କ ଯଦି ଭୁଲ ଅଛି କ୍ୟାନସଲ୍ ମାରି ପଛକୁ ଯାଇ ଠିକ୍ କରିବେ, ନହେଲେ ଏଠି ଆମେ ପ୍ରୋସିଡ଼୍ କ୍ଲିକ୍ କରିଦେବା। ଯଦି ସବୁ ଠିକ୍ଠାକ୍ ଅଛି ଡାଟା ତ ଏଠି ପ୍ରୋସିଡ଼୍ ସିମ୍ପଲି କ୍ଲିକ୍ କରିଦେବା। ତ ସିମ୍ପଲି ଏଠି ପ୍ରୋସିଡ଼୍କୁ କ୍ଲିକ୍ କରିଦେବା।
ଦେଖନ୍ତୁ, ପ୍ରୋସିଡ଼କୁ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, "କଂଗ୍ରାଚୁଲେସନ୍, ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି"। ଏଠି ଆପଣଙ୍କୁ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟି ପଡ଼ିଛି ଏବଂ ଏଇଠି ଗୋଟେ ଅଛି ଭ୍ୟୁ ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଇଠି ଆପଣ ଆରି ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ ରିସିପ୍ଟଟି ଦେଖିପାରିବେ। ଏଇଠି ଆପଣ କ୍ଲିକ୍ କଲେ ଆରି ଉପରେ ଦେଖନ୍ତୁ, ଆପ୍ଲିକେସନ୍ ରିସିପ୍ଟଟି, ଆକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିପାରିବେ। ଆବେଦନ ପତ୍ର ନମ୍ବର ବା ଆପ୍ଲିକେସନ୍ ନମ୍ବର ଏଇଠି ଆସିଗଲା। ତ ଏଇଠି ଦେଖନ୍ତୁ, ଆବେଦନର ତାରିଖ, ଆବେଦନ ତାରିଖ କେଉଁଦିନ ଆପ୍ଲାଏ ହେଇଛି, ଆଉ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଆଧାର ଯାହା ନାମ ଥିବା ହିତାଧିକାରୀଙ୍କର ତାର ସମ୍ପୂର୍ଣ୍ଣ ନାମ ଏଠି ଆସିଗଲା, ତାର ସମ୍ପୂର୍ଣ୍ଣ ନାମ ଏଠି ଆସିଗଲା। ତାପରେ ଏଠି ରହିଲା ଆଧାର ନମ୍ବର, ଦେଖନ୍ତୁ ଚାରିଟି ଡିଜିଟ୍ ଦେଇଛି ଏଇଭଳିଆ। ତାପରେ ଆକୁ ଆପଣ ସିମ୍ପଲି ପ୍ରିଣ୍ଟ କରିକି, ମନେ ରଖନ୍ତୁ, କଲର୍ ପ୍ରିଣ୍ଟ କରିକି ହିତାଧିକାରୀଙ୍କୁ ଦେବେ, ହିତାଧିକାରୀ ଏଇଟା ଦେବେ ଆଉ ଫିଜିକାଲ୍ ସୁଭଦ୍ରା ଫର୍ମଟି ଆପଣ ନିଜ ପାଖରେ ରଖିବେ। ତ ଇଏ ଥିଲା ଆଜିର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର କମ୍ପ୍ଲିଟ୍ ପ୍ରୋସିଜର୍। ଆଶା କରିକି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।
ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରେ ଆଜିର ଭିଡ଼ିଓରେ ଆପଣ ବହୁତ କିଛି ଜାଣିପାରିଲେ ଆଉ ବହୁତ କିଛି ଆପଣଙ୍କ ଉପକାର ମଧ୍ୟ ହୋଇପାରିବ। ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହିଭଳି ନୂଆ ନୂଆ ଶିକ୍ଷା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ଅନୁରୋଧ। ଏବଂ ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣ ଉପକାର ପାଉଛନ୍ତି, ଖାଲି ନିଜେ ନୁହେଁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ କିଛି ଜାଣିପାରିବେ। ଏମିତି କଥା ତ ନୁହଁ ଯେ ମୁଁ ଜ୍ଞାନୀ ସମସ୍ତେ ଅଜ୍ଞାନୀ, ମୁଁ ସମସ୍ତଙ୍କୁ ଜ୍ଞାନ ଦେବି, ସେ କଥା ନୁହଁ। ଫିର୍ ବି ଯେଉଁଟା ଯଦି କିଏ ନ ଜାଣିଥିବ ତ ଜାଣିଯିବ, ଆଉ ଯିଏ ଜାଣିଥିବ ତାଙ୍କର ଆଉ ଟିକେ ନଲେଜ ପଲିସ୍ ହେଇଯିବ। ସେଥିରେ କୌଣସି ଲାଜ କରିବାର ନାହିଁ କି କୌଣସି ହିଂସା କରିବାର ହିଁ ନାହିଁ। ଯଦି ଆମେ କିଛି ଶିଖିଲେ ଅନ୍ୟମାନଙ୍କ ସାଙ୍ଗେ ସେୟାର କଲେ ଭଲ, ସମସ୍ତେ ବି କିଛି ଜ୍ଞାନ ପାଇବେ, ସବୁ ଜାଣିପାରିବେ। ତ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ଦେଖା ହେବ ପୁଣି ଏକ ନୂଆ ବିଷୟ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।